ବୌଦ୍ଧ ଜିଲ୍ଲାରେ ସର୍ବାଧିକ 262 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ନଦୀନାଳର ଜଳସ୍ତର ବୃଦ୍ଧି ଯୋଗୁଁ ଅନେକ ରାସ୍ତାଘାଟରେ ପାଣି ଜମି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲାର ମହାନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଫଳରେ ତଳମୁଣ୍ଡରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ କୂଳେ କୂଳେ ଯାଇଥିବା ଜଗନ୍ନାଥ ସଡ଼କର ହାଟଗାଁ, ଉଆଁଲ, ଧଳପୁର, ପାଣିଘରା, କୁଡ଼ସିଙ୍ଗା ଆଦି ସ୍ଥାନର ରାସ୍ତାରେ 5 ଫୁଟ ମହାନଦୀ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି।
ଗତ 2 ଦିନ ଧରି ଲଗାଣ ବର୍ଷା ବୌଦ୍ଧ ଜିଲ୍ଲାରେ ଲାଗି ରହିଛି, ଯାହାଫଳରେ ମହାନଦୀର ଶାଖା ନଦୀ ଯଥା କହିବାକୁ ଗଲେ ବାଘନଦୀ, ଲକ୍ଷ୍ମୀନାଳ ଏଇଭଳି ଛୋଟ ଛୋଟ ନଦୀ ନାଳରେ ବର୍ତ୍ତମାନ ପାଣି ଆସିଛି, ଯାହାଫଳରେ ମହାନଦୀ ପାଣି ମଧ୍ୟ ଫୁଲିବାକୁ ଲାଗିଛି। ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ମହାନଦୀରେ 85 ମିଟର ଯାହା ରହିଛି ୱାଟର ଲେବୁଲ ରହିଥିବା ବେଳେ ଅନ୍ୟପଟରେ ବିପଦ ସଂକୁଳ ୱାର୍ଣ୍ଣିଂ ଯାହା ରହିଛି ବିପଦ ସଂକେତ ପାଇଁ 86 ମିଟର ରହିଥିବା ବେଳେ ଡେଞ୍ଜର ଲେବୁଲ ରହିଛି ଯାହା ରହିଛି 87 ମିଟର ରହିଛି। ବର୍ତ୍ତମାନ 85 ମିଟର ଯେହେତୁ ଏବେ ଅଞ୍ଚଳରେ ତୁଡ଼ା ମାରିକି ପାଣି ବର୍ତ୍ତମାନ ରହିଛି। ଅନ୍ୟପଟରେ ଯେଉଁ ରହିଛି ବୌଦ୍ଧ ଜିଲ୍ଲାରୁ ଜଗନ୍ନାଥ ସଡ଼କ ଯେଉଁ ରହିଛି ସେଠାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଅନ୍ୟପଟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି, ଗାଡ଼ି ଚଳାଚଳ ମଧ୍ୟ ଜଗନ୍ନାଥ ସଡ଼କରେ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଅନ୍ୟପଟରେ କଣ୍ଟାମାଳ ଅଞ୍ଚଳକୁ ମଧ୍ୟ ଗାଡ଼ି ଚଳାଚଳ ଠପ୍ ରହିଛି। ନଦୀକୂଳିଆବାସୀ ବର୍ତ୍ତମାନ ଚିନ୍ତାରେ ରହିଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ଧୀରେ ଧୀରେ ମହାନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଯଦି ଆଗାମୀ ଦିନରେ ଛତିଶଗଡ଼ରେ ବର୍ଷା ଲାଗି ରହେ, ନିହାତି ଭାବେ ହୀରାକୁଦର ଗେଟ୍ ଖୋଲିଲା ପରେ ଆହୁରି ମଧ୍ୟ ମହାନଦୀରେ ପାଣି ଆସିବ, ଯାହାଫଳରେ ପୁଣି ତଳିଆ ଅଞ୍ଚଳର ଯେଉଁମାନେ ଲୋକ ରହିଛନ୍ତି ତାଙ୍କର ବିପଦ ବୃଦ୍ଧି ପାଇବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।